ନିଜ ଗାଁରେ ମହାମହିମ, ଉତ୍ସବ ମୁଖର ରାଇରଙ୍ଗପୁର। ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେବା ପରେ ପ୍ରଥମ ଥର ନିଜ ଗାଁକୁ ଆସିଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ଆଉ ଏ ହେଉଛି ନିଜ ଗାଁ ପାହାଡ଼ପୁରରେ ପହଞ୍ଚିବା ବେଳର ଦୃଶ୍ୟ। ବାଦାମ ପାହାଡ଼ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ରାଷ୍ଟ୍ରପତି ସିଧା ନିଜ ଶାଶୁଘର ପାହାଡ଼ପୁର ଯାଇଥିଲେ। ଆଉ ନିଜ ଗାଁର ବୋହୂଙ୍କୁ ଦେଖିବାକୁ ପାହାଡ଼ପୁରରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକଙ୍କ ଭିତରେ ଭରି ରହିଛି ଉତ୍ସାହ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଯେତିକି ଉତ୍କଣ୍ଠା, ସେତିକି ଖୁସି ନିଜ ମାଟିର ଝିଅକୁ ପୁଣି ଥରେ ପାଖରେ ପାଇଥିବା ପାଇଁ। ଆଉ ଗାଁରେ ପହଞ୍ଚିବା ପରେ ଦ୍ରୌପଦୀ ମୁର୍ମୁଙ୍କ ପାଦ ଧୋଇ ଦେଇଥିଲେ ଗାଁ ଲୋକେ। ଆଉ ଏହି ଦୃଶ୍ୟ ସେଠାରେ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ପାହାଡ଼ପୁରରେ ସ୍ୱାଗତ ପରେ ରାଷ୍ଟ୍ରପତି ସିଧା ଯାଇଥିଲେ ଗୋସାଣୀ। ଆଉ ଗୋସାଣୀରେ ସେ ଠାକୁରଙ୍କ ପୂଜାର୍ଚ୍ଚନା କରିଥିଲେ। ଠାକୁରଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ମହାମହିମ।
ବେଶ ᱜᱮ ମେନାᱜ ᱯᱮᱭᱟ ସାର୍ କହୁଛନ୍ତି, ମାନେ ଭଲ ଅଛନ୍ତି ନା ସାର୍ କହୁଛନ୍ତି। ହଁ, ଆମେ ଭଲ ଅଛୁ କହୁଛନ୍ତି।
ଆଉ କଣ କହିଲେ?
ହଁ, ଭଲରେ ଥାନ୍ତୁ। ଆମେ ତ ସବୁବେଳେ ଫୋନରେ ବି ସାର୍ କଥା ହଉ ଆମେ। ଗତକାଲି ବି ଫୋନ କରିଥିଲେ ସେ।
କଣ କହୁଥିଲେ?
ନିଶ୍ଚୟ ଆମେ ପାହାଡ଼ପୁରକୁ ଆସିବୁ କହୁଛନ୍ତି।
ସେ ପଚାରିଲେ କେମିତି ଅଛନ୍ତି, ଆମେ ଭଲ ଅଛୁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସେହି ସରଳ ଭାବମୂର୍ତ୍ତି ଆଜି ବି ସେମିତି ହିଁ ରହିଛି। ଦେଶର ସର୍ବୋଚ୍ଚ ଆସନରେ ବସିବା ପରେ ତାଙ୍କ ବ୍ୟକ୍ତିତ୍ୱରେ ଆଦୌ ବି ପରିବର୍ତ୍ତନ ହୋଇନଥିବା ଦେଖିବାକୁ ମିଳିଛି, ଯାହା ପାହାଡ଼ପୁର ବାସିନ୍ଦା ଓ ରାଷ୍ଟ୍ରପତିଙ୍କ ସମ୍ପର୍କୀୟଙ୍କୁ ବିମୋହିତ କରିଛି। ଗସ୍ତ ବେଳେ ନିଜର ଭାଇ ଓ ସମ୍ପର୍କୀୟଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି। ରାଇରଙ୍ଗପୁର ଗସ୍ତ ବେଳେ ନିଜ ସମୁଦୀଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମୟରେ ନିଜର ଅନୁଭୂତି ବଖାଣିଛନ୍ତି ରାଷ୍ଟ୍ରପତିଙ୍କ ସମୁଦୀ। କହିଛନ୍ତି, ପୂର୍ବ ଭଳି ରହିଛି ସମ୍ପର୍କ। ରାଷ୍ଟ୍ରପତି ସବୁଦିନ ସନ୍ଧ୍ୟାରେ ଫୋନ୍ କରି କଥା ହୋଇଥାନ୍ତି।
ହଁ, ନିୟମିତ ନାହିଁ, ମଝିରେ ମଝିରେ। ହଁ, ମଝିରେ ମଝିରେ ପଚରା ପଚରି ଟିକେ, କେମିତି ଅଛ, କେମିତି ନାହିଁ, କ'ଣ ସବୁ କାମ ଦାମ କରୁଛ ନା ଯାଉ, ଏ ଭିତରେ ତ କୌଣସି ଆଡ଼େ ଯାଇପାରୁନି, କିଛି ଖରାପ ମାଇଣ୍ଡ କରିବ ନାହିଁ। ତାଙ୍କର ବିହେଭଟା ବହୁତ ଭଲ, ବାଉଣି କରିବାର ନାହିଁ। ହଁ, ସେ ଯାଉ ଶିକ୍ଷିତ ଝିଅଟା ବି, ଆଉ ବାପା ମାଆମାନଙ୍କୁ କେମିତି ମାନେ ଟ୍ରିଟମେଣ୍ଟ କରାଯାଏ ସେ ଭଲ ଭାବରେ ଜାଣିଛନ୍ତି।
ସାନ୍ତାଳୀ ଭାଷାରେ କଥା ହେଲେ, ଉପହାର ପାଇଲେ, ଉପହାର ଦେଲେ। ରାଷ୍ଟ୍ରପତିଙ୍କ ଭିତରେ ଆଜି ବି ନିଜ ଜନ୍ମ ମାଟି ଓ ମାତୃଭାଷା ପାଇଁ ଭଲ ପାଇବା ଭରି ରହିଛି, ତାହା ପ୍ରମାଣ କରିଛି ତାଙ୍କର ଏହି ଯାତ୍ରା। ଗୋସାଣୀରେ ପୂଜାର୍ଚ୍ଚନା ପରେ ସ୍ଥାନୀୟ ଲୋକଙ୍କ ସହ ରାଷ୍ଟ୍ରପତିଙ୍କ କଥାବାର୍ତ୍ତାର ଦୃଶ୍ୟ ଥିଲା ବେଶ୍ ଭାବବିହ୍ୱଳ। ଲୋକଙ୍କ ସହ ସାନ୍ତାଳୀ ଭାଷାରେ ଭାବର ଆଦାନ ପ୍ରଦାନ କରିଥିଲେ ମହାମହିମ। ଆଉ ଏହି ସମୟରେ ରାଷ୍ଟ୍ରପତି ସାଥିରେ ଉପହାର ଭାବେ ଆଣିଥିବା ଚାଦର ଓ ଶାଢ଼ୀକୁ ସ୍ଥାନୀୟ ଲୋକଙ୍କୁ ଦେଇଥିଲେ। ସ୍ଥାନୀୟ ଲୋକେ ମଧ୍ୟ ରାଷ୍ଟ୍ରପତିଙ୍କୁ ଉପହାର ଦେଇଥିଲେ। ଏହି ଉପହାରରେ ଥିଲା ଶାଢ଼ୀ ଓ ଅନ୍ୟାନ୍ୟ ସାମଗ୍ରୀ।
ଏଇ ଉପହାରଟା ମିଳିଛି, ବହୁତ ଖୁସି ଲାଗିଲା। ଆଉ ମୁଁ ମ୍ୟାଡ଼ାମକୁ କହିଲି, ଆମର ଟ୍ରାଡିସନାଲ ଟର୍ମରେ ଆଡ୍ରେସ୍ କଲି, ଗଳମ ବୁଢ଼ୀ, ଯାହାକୁ ଦାଦିମା ବୋଲି ଆମେ କହୁଛୁ। ଆଉ ସେ ମୋତେ କହିଲେ, ତମେ ବି ଆସିଛ? ହଁ, ମୁଁ ଆସିଛି। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଛି। ବହୁତ ଖୁସି ଲାଗିଲା। ଆମେ ଲାଷ୍ଟ ଟାଇମ୍ ତାଙ୍କୁ ମିଟ୍ କରିଥିଲୁ ନ୍ୟୁ ଦିଲ୍ଲୀରେ ଅକ୍ଟୋବର ମାସରେ, ଆଉ ଏବେ ସେକେଣ୍ଡ ଟାଇମ୍ ମିଟ୍ କରୁଛୁ। ବହୁତ ଖୁସି ଲାଗୁଛି।
ରାଷ୍ଟ୍ରପତିଙ୍କ ଏହି ଗସ୍ତ ପାହାଡ଼ପୁରବାସୀଙ୍କ ମନରେ ସ୍ୱତନ୍ତ୍ର ଛାପ ଛାଡ଼ିଯାଇଛି। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ସୁରେଶ ଓ ଚିତାଙ୍କ ସହ ମଳୟ ଦାସ, ଦୋଳଗୋବିନ୍ଦ ବାରିକଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।